ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ୭ ଦିନ ପରେ ଧରା ପଡ଼ିଛନ୍ତି ରାଇମୋହନ ପରିଡ଼ାଙ୍କର ହତ୍ୟାକାରୀ। ତାଙ୍କୁ କିଏ ହତ୍ୟା କରିଛନ୍ତି ଆଉ ସେ କାହିଁକି ତାଙ୍କୁ ହତ୍ୟା କରିଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହାରି ମଧ୍ୟରେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟାକୁ ପ୍ରାୟ ୭ ଦିନର ସମୟ ବିତିଗଲାଣି। ତାହେଲେ ରାଇମୋହନଙ୍କ ଆତ୍ମହତ୍ୟା ପରେ ପୋଲିସର 12 ଜଣିଆ ଟିମ୍ ଏହାର ତଦନ୍ତ କରୁଛନ୍ତି ଆଉ ପ୍ରକୃତ ଦୋଷୀକୁ ଖୋଜି ବାହାର କରିଛନ୍ତି ଏହି ପୋଲିସମାନେ। ତାହେଲେ ଆପଣମାନେ ଜାଣିଥିବେ କି ରାଇମୋହନ ପରିଡ଼ାଙ୍କ ବଡ଼ ଝିଅ ପ୍ରେମ ବିବାହ କରିଥିଲେ ଆଉ ସାନ ଝିଅ ବି ମଧ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଆଉ ଏହି ଯୁବକ ଜଣକ ଡ୍ରଗ୍ସ ଆଡ଼ିକ୍ଟ ଥିଲେ, ଯାହାକି ରାଇମୋହନଙ୍କୁ ଜମାରୁ ହେଲେ ପସନ୍ଦ ନଥିଲା। ସେ ସବୁବେଳେ ତାଙ୍କ ସାନ ଝିଅଙ୍କୁ ସେହି ଯୁବକଙ୍କ ସହିତ ମିଳାମିଶା କରିବା ପାଇଁ ମନା କରିଥିଲେ, କିନ୍ତୁ ତାଙ୍କ ସାନ ଝିଅ ତାଙ୍କ କଥା ମାନୁନଥିଲେ। ତ ଏହି କାରଣରୁ ତାଙ୍କ ଘରେ ବହୁ ମାତ୍ରାରେ ଝଗଡ଼ା ହୋଇଥିଲା ଆଉ ଏହି ଝଗଡ଼ା ପରେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା ଘଟଣା ବର୍ତ୍ତମାନ ସମୟରେ ପୋଲିସ ନଜରକୁ ଆସିଛି। ଆଉ ଏହାଛଡ଼ା ରାଇମୋହନ ନିଜ ଆତ୍ମହତ୍ୟା କରିବା ପୂର୍ବରୁ ସେହି ଯୁବକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିବା କଥା ବି ମଧ୍ୟ ପୋଲିସ କହିଛି। ତ ଫ୍ରେଣ୍ଡସ୍, ରାଇମୋହନଙ୍କର ଆତ୍ମହତ୍ୟା କରିବା ପଛରେ କାରଣ କିଏ, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।